ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MJ smile ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି Eco Clubs for Mission Life। ତ Eco Clubs for Mission Life ଅଧୀନରେ ଆପଣମାନଙ୍କର ଷ୍ଟୁଡେଣ୍ଟସ୍ ମାନେ QR code generate କରିବେ ଫ୍ଲୋରାମାନଙ୍କର। ତ ଆପଣଙ୍କର ବିଦ୍ୟାଳୟ କ୍ୟାମ୍ପସ୍ରେ ହେଉ କିମ୍ବା ନିୟର ବାଇ ପାର୍କରେ ହେଉ, ଯେଉଁ ଗଛ ଗୁଡ଼ିକ ରହିଛନ୍ତି ସେଗୁଡ଼ିକର ନାଁ ଏବଂ ସ୍ପେସିସ୍, କ୍ୟାରେକ୍ଟରିଷ୍ଟିକ୍ସ ଏବଂ ବେନିଫିଟ୍ସ, ତାଙ୍କ ଡିଟେଲ୍ସ ଡାଟା ସଂଗ୍ରହ କରିବେ। ଡାଟା ସଂଗ୍ରହ କରିବା ପରେ ତାଙ୍କର QR code generate କରିବେ। ସେ ଗଛ ଗୁଡ଼ିକର ଗୋଟେ QR code generate କରିବେ। ତ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ କିପରି ଏସବୁ QR କୋଡ଼୍ଟିକୁ ଜେନେରେଟ୍ କରିପାରିବେ। ତ ସିମ୍ପଲି ଆପଣ ବ୍ରାଉଜରଟି ଓପନ୍ କରନ୍ତୁ। ଓପନ୍ କରିବା ପରେ ସର୍ଚ୍ଚ କରନ୍ତୁ qrcodemonkey.com। ଏଭଳି ପେଜ୍ଟି ଓପନ୍ ହେଇଯିବ। ଏଠି QR code monkey ଉପରେ କ୍ଲିକ୍ କରିବେ। ତ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛନ୍ତି, ଫାଷ୍ଟ ଆପଣ ଡାଟାଟିକୁ ସଂଗ୍ରହ କରନ୍ତୁ। ଡାଟା ସଂଗ୍ରହ କରିବା ପରେ ୱାର୍ଡ଼ ଫାଇଲ୍ରେ ସେଗୁଡ଼ିକୁ ନୋଟ୍ କରନ୍ତୁ। ନୋଟ୍ କରିବା ପରେ ତାର ଗୋଟେ ଲିଙ୍କ୍ ଜେନେରେଟ୍ ହେବ। ସେ ଲିଙ୍କଟି ନିହାତି ରୂପେ ଦରକାର। ତ ଏଠି ଏଣ୍ଟର କଣ୍ଟେଣ୍ଟ ରହିଛି। ତ କଣ୍ଟେଣ୍ଟରେ ଆପଣ ଏଠି ଲିଙ୍କ୍ ପେଷ୍ଟ କରିବେ। ଆପଣ ଯେଉଁ ୱାର୍ଡ଼ ଫାଇଲ୍ରେ ଡାଟାଟିକୁ ନୋଟ୍ କରିଥିବେ, ତାର ଲିଙ୍କ୍ ଏଠି ପେଷ୍ଟ କରିବେ। ପେଷ୍ଟ କରିବା ପରେ ଏଠି ଆପଣ କଷ୍ଟମାଇଜ୍ କରିବା ପାଇଁ ସିଲେକ୍ଟ କଲର୍, QR କୋଡ଼୍ର କଲର୍ ଏଠି ସିଲେକ୍ଟ କରିପାରିବେ। ଓକେ, ଦେନ୍ ଏଠି ଆପଣଙ୍କର ଆଡ଼୍ ଲୋଗୋ ଇମେଜ୍, ଏଠି ଇମେଜ୍ ବହୁତ ସାରା ଇମେଜ୍ ରହିଛି। ଆପଣ ମଧ୍ୟ ଗ୍ୟାଲେରୀରୁ ଆପଣଙ୍କର ଲୋଗୋ ଆଡ଼୍ କରିପାରିବେ। ଓକେ, ଦେନ୍ ଏଠି ଆପଣଙ୍କର କଷ୍ଟମାଇଜ୍ ଡିଜାଇନ୍ ରହିଛି। ଆପଣ ଏଠି QR କୋଡ଼୍ର ଡିଜାଇନ୍ କରିପାରିବେ। ଓକେ, ଡିଜାଇନ୍ କରିବା ପରେ ଏଠି କ୍ରିଏଟ୍ QR code option ଅଛି, ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଦେଖନ୍ତୁ, ଆପଣଙ୍କର QR କୋଡ଼୍ଟି ଜେନେରେଟ୍ ହୋଇଯିବ। ଏଠି ଡାଉନଲୋଡ଼୍ PNGର ଅପସନ୍ ଅଛି, ଆପଣ ଏଠି ଡାଉନଲୋଡ଼୍ କରିବେ। ଓକେ, ତ ଡାଉନଲୋଡ଼୍ ହେବା ପରେ ଆପଣ ସିମ୍ପଲି ଏ QR କୋଡ଼୍ଟିକୁ ସ୍କାନ୍ କରିପାରିବେ ଏବଂ ଯାହା ବି ଆପଣ ଡାଟା ଷ୍ଟୁଡେଣ୍ଟସ୍ ମାନେ ସଂଗ୍ରହ କରିଥିବେ, ଏଠୁ ଆପଣ ଇଜିଲି ଦେଖିପାରିବେ। ଏବଂ ଏଇ QR କୋଡ଼୍ଟିକୁ ଆପଣଙ୍କୁ ସ୍କୁଲର ବା ଆପଣଙ୍କର ସ୍କୁଲ କ୍ୟାମ୍ପସ୍ ହେଉ ବା ନିୟର ବାଇ କ୍ୟାମ୍ପସ୍ରେ ଯେଉଁ ଗଛ ଉପରେ ଆପଣ ଡାଟା ସଂଗ୍ରହ କରିଛନ୍ତି, ସେଇ ଗଛରେ ଏଇ QR କୋଡ଼୍ଟିକୁ ଆପଣ ପେଷ୍ଟ କରିପାରିବେ। ଓକେ, ଏବେ ଆମେ QR କୋଡ଼୍ଟିକୁ ସ୍କାନ୍ କରିବା। ତ ପ୍ଲେ ଷ୍ଟୋରରୁ ଆପଣ QR code scanner download କରିନେବେ। ଏଠି ଓପନ୍ ଉପରେ କ୍ଲିକ୍ କରିବେ। ଏଠି ଗ୍ୟାଲେରୀର ଅପସନ୍ ଅଛି, ଆପଣ ସିଲେକ୍ଟ କଲେ। ଓକେ, ଦେନ୍ ଏଠି ଓପନ୍ ଉପରେ କ୍ଲିକ୍ କରିବେ। ଆପଣ ଯାହା ବି ଡାଟା ସଂଗ୍ରହ କରିଥିବେ, ତା ଡିଟେଲ୍ସ ଆପଣ ଇଜିଲି ଏଠୁ ଦେଖିପାରିବେ। ତ ଏଇଭଳି ଭାବେ ଆପଣ ଆପଣଙ୍କ ବିଦ୍ୟାଳୟରେ ବା ଆପଣଙ୍କର ବିଦ୍ୟାଳୟ ପାଖରେ ଥିବା ଯେଉଁ ଟ୍ରିଜ୍ ମାନଙ୍କ ଉପରେ ଡାଟା ସଂଗ୍ରହ କରୁଛନ୍ତି, ସେ ଟ୍ରିଜ୍ ମାନଙ୍କର ଗୋଟିଏ QR code ଆପଣ ଜେନେରେଟ୍ କରିପାରିବେ। ଧନ୍ୟବାଦ।